Everyone, welcome back to my new another vlog. ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି, ସରପ୍ରାଇଜ୍। ଇଏ ଦେଖ, ଏଇ ଭିତରେ କିଏ? ଆଜ୍ଞା, ଆମେ ବଞ୍ଚିଗଲୁ ପ୍ଲେଗ୍ ରୋଗରୁ। ଆମେ ତ ପାଠ ପଢିଛୁ, ମୂଷିକ ରାଜ୍ୟରେ ଯଦି କାମୁଡ଼ା ଖାଇବୁ ତାହେଲେ ଆମକୁ ପ୍ଲେଗ୍ ରୋଗ ହବ।
ମୂଷିକ ରାଜ ତୁମ ମୂଷିକ ରାଜ।
ମତେ ୟାକୁ ଦେଖି ବହୁତ ବଢିଆ ଲାଗୁଥିଲା। ଇଏ କେତେ ସୁନ୍ଦର ପୁରା ଡେଇଁ ବୁଲୁଥିଲା, ମତେ ବହୁତ ମଜା ଲାଗୁଥିଲା।
ଫାଇନାଲି ମୂଷା ଧରା ପଡ଼ିଗଲା ଆଉ ମୋ ମନ ବହୁତ ଖୁସି। ଜାଣିଛନ୍ତି, ଆମର ମିଶନ ସକ୍ସେସ୍ ହେଲା 3 ଦିନ ପରେ, ତ ସେଥିପାଇଁ ମୁଁ ତ ଟିକେ ଖୁସି ହେବି ନା। ଆଉ ଏଇ ମୂଷିକ ରାଜକୁ ମୋତେ ମାରିବାର ନଥିଲା, ସେଥିପାଇଁ ମୁଁ ତାକୁ ଜନ୍ତା ଭିତରେ ପସେଇ ନେଇକି ଛାଡ଼ିଦେବାକୁ ଯାଉଛି। ମାନେ ଭାବିବେନି ଏ ମୂଷା ମୋତେ ଟିକେ ହଇରାଣ କଲା, ମୁଁ ତାକୁ ନେଇକି ଛାଡ଼ି ଦେଉଛି। ନାଇଁ, ଇଏ ମୋତେ ବହୁତ ହଇରାଣ କଲାଣି ଆସିକି 2-3 ବର୍ଷ ହେଲା, କିନ୍ତୁ ମୁଁ ତାକୁ ଆଜି ଫାଇନାଲି ଧରା ପାଇଛି ଆଉ ତାକୁ ନେଇକି ଯାଉଛି ସତ, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। ସତେ କି ଲାଗୁଛି ସିଏ ପଳଉଛି ତା ଘରକୁ। ହେଲା, ମୋତେ ବହୁତ ଦୁଃଖ ବି ଲାଗୁଥିଲା, କିନ୍ତୁ କଣ କରିବି? ଏ ଜନ୍ତାରେ ମୋତେ ପଶେଇବା ଜଣାଥିଲା, କିନ୍ତୁ ୟାକୁ ବାହାର କରିବା ଜଣାନଥିଲା। ମୁଁ କେତେ କଷ୍ଟରେ ତାକୁ ପୁରା ବାହାର କରିଛି। ବାପରେ, ଫାଇନାଲି ସେ କେତେ ଖୁସି ହେଇକି ପଳେଇଲା, ପୁରା ଭାଗି ହେଇଗଲା। ଯାଅ ମୂଷା ଯାଅ, ଜୁଗ ଜୁଗ ଜିଅ ହଜାର ସାଲ। ତାପରେ ଆମେ ଆସିଥିଲୁ ପାଣି ନେବାକୁ। ଏଇ କଳାହାଣ୍ଡିରେ ପାଣି ସମସ୍ୟା ଏତେ ଯେ ବାପରେ ବାପ, ଆମକୁ ଟିକେ ଆସିକି ପାଣି ନେବା ପାଇଁ ପଡୁଥିଲା। ମାନେ 100 କି 200 ମିଟର ଦୂରରେ ଆମକୁ ପାଣି ନେବା ପାଇଁ ପଡୁଥିଲା। ଆଉ କଣ କରିବା, ଏମିତି ରହିବାକୁ ହେଲେ ତ ଚଳିବା ପାଇଁ ପଡିବ ନା। ତଥାପି କିଛି କଥା ନାହିଁ, ଆମେ ଖୁସି ଖୁସିରେ ପାଣି ନେଲୁ। ତା ସହିତ ଏଇ ଗାଡ଼ିଟାକୁ ଟିକେ ଧୋଇଦେଲି, କାହିଁକି ନା ଏଇ ଗାଡ଼ିକୁ କେବେରୁ ଧୁଆ ହେଇନଥିଲା। ଏଇ ଗାଡ଼ିକୁ ଟିକେ ଧୋଇଦେଲୁ ଆଉ ଆମେ ବେଡ଼ିଂ ବସ୍ତା ବାନ୍ଧି ଚାଲିଲୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।